ରାଜ୍ୟରେ ଅଦିନିଆ ବର୍ଷାକୁ ନେଇ ଚାଷୀ କୂଳ ଯେଭଳି ଭାବେ କ୍ଷୟକ୍ଷତି ସହିଛି, ଏହା ଭିତରେ ରାଜ୍ୟର ଅନେକ ଜାଗାରେ ଚାଷର ଯେଉଁ କ୍ଷୟକ୍ଷତି ଦେଖି ଅନେକ ଚାଷୀ ମୃତ୍ୟୁବରଣ କରିଛନ୍ତି ଏବଂ କାହାର ହୃଦଘାତରେ ମୃତ୍ୟୁବରଣ ହେଇଛି। ସେହିପରି ଯାଜପୁର ଜିଲ୍ଲା କଥା କହିବାକୁ ଗଲେ ବିଞ୍ଝାରପୁର ବ୍ଲକ, ଯାହାକି ଚିକଣା ପଞ୍ଚାୟତର ମଣିନାଥ ମହାନ୍ତି ନାମକ ଜଣେ ଚାଷୀ 3ରୁ 4 ଏକର ଜମି ଚାଷ କରିଥିଲା ସମୟରେ ଅଦିନିଆ ବର୍ଷା ତାଙ୍କ ଫସଲ ଉଜାଡ଼ି ଦେଇଥିଲା ଏବଂ ଯେତେବେଳେ ସେ ଧାନ କାଟିବାକୁ ଯାଇଥିଲେ, ସେହି ସମୟରେ ଧାନର ଯେଉଁ ଅବସ୍ଥା ଗଜା ହେଇଯାଇଥିଲା ଏବଂ ପାଣିରେ ଭାସୁଥିଲା, ତାହାକୁ ଦେଖି ସହିପାରିନଥିଲେ, ଛାତିର ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ସେହି ଜାଗାରେ ପଡ଼ିଯାଇଥିଲେ। ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗତକାଲି ଯିଏ ଅଛନ୍ତି ବିଞ୍ଝାରପୁରର ବିଧାୟିକା ଏବଂ ବିରୋଧୀ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଏବଂ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ବଡ଼ କଥା ଉଠୁଛି, ଯେତେବେଳେ ସେ ବିଞ୍ଝାରପୁରର ବିଧାୟିକା ବିଜେଡ଼ିର ସଭାନେତ୍ରୀ ଥିଲେ, ସେତେବେଳେ ଠିକ୍ 9 ବର୍ଷ ତଳେ ବରଗଡ଼ ଜିଲ୍ଲାର ସୋହେଲାରେ ଚାଷୀ ମୃତ୍ୟୁକୁ ନେଇ ଯେଉଁ କହିଥିଲେ ଚାଷୀ ଅମର ଲଡ଼ୁ ଖାଆନ୍ତୁ, ସେଇ ବିଧାୟିକା ଆଜି ବିରୋଧୀ ଦଳର ମୁଖ୍ୟ ସଚେତିକା ହୋଇ ଚାଷୀଙ୍କ ପାଇଁ ଦାବି କରୁଛନ୍ତି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲି ଯାହାକି ବିଜେପିର ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ବିଞ୍ଝାରପୁରକୁ ଆସିଥିଲେ ଏବଂ ଯାହା ଶୁଣାଯାଉଥିଲା କି ମଣିରାମ ମହାନ୍ତିଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ସରକାରୀ ସହାୟତା ଯୋଗାଇବେ, କିନ୍ତୁ ଅପେକ୍ଷା କରି କରି ଶେଷରେ ମନ୍ତ୍ରୀ ପଡ଼ୋଶୀ ପଞ୍ଚାୟତ କପିଳାକୁ ଆସିଲେ ଏବଂ କିଛି ଚାଷ ଜମି ଦେଖି ଚାଲିଗଲେ। ଏହା ସହ ସିଧାସଳଖ ଆମେ କଥା ହେବା, ଆମ ପାଖରେ ଅଛନ୍ତି ବିଜେଡ଼ିର ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ସରପଞ୍ଚ ଚିକଣା ପଞ୍ଚାୟତର, ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ? ଦେଖନ୍ତୁ, ଗତକାଲି ଯାହା ଶୁଣା ହେଉଥିଲା କି ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ଚାଷୀ ମୃତ୍ୟୁ ହେଇଛି, ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ବିଜେପିର ମନ୍ତ୍ରୀ ଆସିଲେ ଏବଂ ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ ସେ ଆସିଲେନି, ମାତ୍ର 2 କିଲୋମିଟର ଦୂର ଫେରିଗଲେ। କ'ଣ କହିବେ?
ଆମେ ତ ସମସ୍ତେ ଗ୍ରାମବାସୀ ଏକଜୁଟ ହେଇ ଶୁଣିଥିଲୁ ଯେ ମନ୍ତ୍ରୀ ଆସୁଛନ୍ତି, ଆସିବେ ମଣିରାମ ମହାନ୍ତି ଘରକୁ, ଯିଏକି ଏଇ ଚାଷ ପାଇଁ କ୍ଷୟକ୍ଷତି ପାଇଁ ମରିଗଲେ, ତାଙ୍କର ହୃଦଘାତ ପାଇଁ ଚିନ୍ତା କରିକି ଦୁନିଆ ଖର୍ଚ୍ଚ ବର୍ଚ୍ଚ କରିଥିଲେ ବୋଲି ସେ। ତେଣୁ ବିଧାୟିକା, ଆମର ବିଧାୟିକା ବି ମହାଶୟା ବି ଆସିଥିଲେ। ତାପରେ ଶୁଣିଲୁ ଯେ ମନ୍ତ୍ରୀ ମହୋଦୟ ଆସିବେ। ଆମେ ସେଥିପାଇଁ ଗ୍ରାମବାସୀମାନେ ଏକଜୁଟ ହେଇ ଆସିଥିଲୁ ଆମ ଜମିର କ୍ଷୟକ୍ଷତି ଦେଖିବା ପାଇଁ ଏବଂ ସେ ପରିବାରକୁ ସମବେଦନା ଜଣାଇବା ପାଇଁ। କିନ୍ତୁ ଆମେ ଅପେକ୍ଷା କରିବା ସତ୍ତ୍ୱେ ବି, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ସତ୍ତ୍ୱେ ବି ଆମେ ଶୁଣିବାକୁ ପାଇଲୁ ଯେ ମନ୍ତ୍ରୀ ସେ ବାଟେ ପଳେଇଲେ, ଏ ବାଟେ ଆଉ ଆସିଲେ ନାହିଁ। ଏଇ ତ ତାଙ୍କର ମନ୍ତ୍ରୀ ପୁଣି ଏଇ ତ ସରକାର, ଆଉ କ'ଣ?
ନା, ଗୋଟେ ପଟେ ବିଜେପି ସରକାର କହୁଛି ଆମେ ଚାଷୀଙ୍କ ପାଇଁ ଅଛୁ, ଚାଷୀଙ୍କ ପାଇଁ ଆମେ ଜୀବନ ଦେବୁ, ଚାଷୀ ପାଇଁ ଲଢ଼ିବୁ। କିନ୍ତୁ ଯେତେବେଳେ ବିରୋଧରେ ଥିଲା ବିଜେପି, ସେତେବେଳେ କହୁଥିଲା ଚାଷୀ ପାଇଁ ଆମେ ଜୀବନ ଦେବାକୁ ଅଛୁ, କିନ୍ତୁ ସରକାର ଚାଷୀର ଶୁଣୁନାହାନ୍ତି। କିନ୍ତୁ ଆଜି ସେଇ ସରକାର ରହି ମନ୍ତ୍ରୀ ଫେରି ଯାଉଛନ୍ତି, ଏହା କେତେ ଦୂର ଠିକ୍? କ'ଣ କହିବେ ଏହା ଉପରେ?
ଏଇଟା ଆପଣମାନେ ଦେଶର ଜନତାମାନେ ଚିନ୍ତା କରିବେ କ'ଣ କଲେ ସେମାନେ। ଯେକୌଣସି ଇଏରେ ଗୋଟେ ସମ୍ବର୍ଦ୍ଧନା ଜଣାଇବା ପାଇଁ, ଇଏ ଜଣାଇବା ପାଇଁ, ସମବେଦନା ଜଣାଇବା ପାଇଁ ଆସିଲେନି। ତେଣୁ ତାଙ୍କର କେବଳ ଫଟୋ ଉଠାଇବା ଛଡ଼ା ସେ ନେତାଙ୍କର କାର୍ଯ୍ୟ କିଛି ନାହିଁ। ଏ ବିଜେପି ସରକାରର ଯେତିକ ନେତା ଅଛନ୍ତି, ସବୁ କେବଳ ଆସିକି ବିଲରେ ଫଟୋ ଉଠାଇବା, କେଉଁଠି ଫଟୋ ଉଠାଇବା, ରଙ୍ଗ ବଦଳାଇବା, ଏହା ଛଡ଼ା ତାଙ୍କର ଆଉ କାର୍ଯ୍ୟ କିଛି ନାହିଁ କି କୌଣସି ଡେଭଲପ୍ କରିପାରିବେ ନାହିଁ।
ତେବେ ଯାହା ଶୁଣୁଥିଲେ କି ଜଣେ ନେତା କହୁଛନ୍ତି, ସମବେଦନା କାହାକୁ ବାଧ୍ୟ କରି କରାଯାଏନି, ଯେଉଁଠି ଇଚ୍ଛା ଶକ୍ତି ଥାଏ ସେଠି ସମବେଦନାର ମୂଲ୍ୟ ହିଁ ଥାଏ। ତେବେ ଯାହା ବି ହେଉନା କାହିଁକି, ବିଞ୍ଝାରପୁରର ବିଧାୟିକା ଯିଏ ଅଛନ୍ତି, କାଲି ଦାବି ରଖିଛନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ କି ମଣିରାମ ମହାନ୍ତିଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଯେଉଁ ସାହାଯ୍ୟ, ଆର୍ଥିକ ସହାୟତା ଯୋଗାଇବା ପାଇଁ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ନିଜ କର୍ମୀମାନଙ୍କୁ ନେଇ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଏଇ ଯେଉଁ ମନ୍ତ୍ରୀ ଆସିଲେ ଏବଂ ଚାଲିଗଲେ, ଯେଉଁ ଅପେକ୍ଷା କରି କରି, ଏହା କେତେ ଦୂର ଠିକ୍? ବିଜେପି କହୁଛି ଆମେ ଚାଷୀଙ୍କ ସହ ଅଛୁ, ଚାଷୀର ହକ୍ ପାଇଁ ଲଢ଼ିବୁ ଏବଂ ଯେଉଁ ଚାଷୀର ସରକାର ବୋଲି ଯେଉଁ ବିଜେପି ବାରମ୍ବାର କଥା ଉଠାଉଛି, କିନ୍ତୁ ଯାହା କାଲି ମନ୍ତ୍ରୀ ଆସିଲେ ଏବଂ ଚାଲିଗଲେ। ଆମ ସହ ଅଛନ୍ତି କଂଗ୍ରେସର ଜଣେ ଯୁବ ନେତା, ଆଲୋଚନା କରିବା କେତେ ଦୂର ଠିକ୍ ଏବଂ ଗତକାଲି ଯେଉଁ ବିଧାୟିକା ଯେଉଁ ପ୍ରେସ୍ ମିଟ୍ କରି ଦାବି ରଖିଛନ୍ତି, ପୂର୍ବରୁ ମଧ୍ୟ ସେଇ ବିଧାୟିକା ବିଜେଡ଼ିରେ ଥିଲାବେଳେ, ସରକାରରେ ଥିଲାବେଳେ କହୁଥିଲେ ଚାଷୀଙ୍କୁ ଅମଲ ଲଡ଼ୁ ଦିଆଯାଉ, ଚାଷୀ ମରିବେ ନାହିଁ, କିନ୍ତୁ ଆଜି ଚାଷୀଙ୍କ ପାଇଁ ଦାବି କରୁଛନ୍ତି। ଏପଟେ ମନ୍ତ୍ରୀ ବିଞ୍ଝାରପୁର ଆସି ଚାଷୀଙ୍କ ଘରଠାରୁ 2 କିଲୋମିଟର ଦୂର ଫେରି ଯାଉଛନ୍ତି, ଏହା କେତେ ଦୂର ଠିକ୍?
ଆଜ୍ଞା, ଗତ 3 ଦିନ ଧରି, 3 ଦିନ ତଳେ ଯେଉଁ ଚାଷୀଟି ଆଜି ଚିକଣା ପଞ୍ଚାୟତରେ ମଣିତାପୁର ଗ୍ରାମରେ ମଣିରାମ ମହାନ୍ତିଙ୍କର ମୃତ୍ୟୁ ଘଟିଛି, ତାର ଫସଲ ନଷ୍ଟ ହୋଇଛି ଏବଂ ଧାନ ଗଜା ହୋଇଯାଇଛି। ଧାନ ବିଲରେ ସେ ଧାନକୁ ଦେଖି ସିଏ ସେଇଠି ଟଳି ପଡ଼ିଥିଲେ, ଯାହାଫଳରେ ତାଙ୍କୁ ହସ୍ପିଟାଲ ନିଆଗଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆଚ୍ଛା, ଆଜି ଏ ପଞ୍ଚାୟତରେ ଏତେ ବଡ଼ ଶୋକାକୁଳ ପରିସ୍ଥିତି ଭିତରେ ପଞ୍ଚାୟତବାସୀ, ଗ୍ରାମବାସୀମାନେ ଆଜି ସେ ପରିବାରକୁ ସମବେଦନା ଜଣାଉଛନ୍ତି। ବିଭିନ୍ନ ଦଳର ନେତୃମଣ୍ଡଳୀ ଆସୁଛନ୍ତି। ଆଜି ଯାହା ହଉ ବିଧାୟିକା ଆସିଥିଲେ, ପ୍ରଶାସନ ବି ଆସିଥିଲେ, ତହସିଲଦାର ଆସିଥିଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଲୋକମାନେ ଆସିଥିଲେ। ଆମେ ଧନ୍ୟବାଦ ଦେଉଛୁ। ବିଧାୟିକା ଯାହା କହିଥିଲେ ପୁନରାବୃତ୍ତି ତାପରେ କରି ସେମାନେ ଆସିକି ଆଜି ବିଧାୟିକା ଯାହା ତ ପରିବାରକୁ ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ଦେଇଛନ୍ତି ବୋଲି ଆମେ ଖବର ନେଇଛୁ। ଧନ୍ୟବାଦ ଦେଉଛି ସେଥିପାଇଁ। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଆଜି ମନ୍ତ୍ରୀ ଆସୁଛନ୍ତି ବିଞ୍ଝାରପୁର ଗସ୍ତରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଏବଂ ମୃତ ପରିବାରକୁ ସମବେଦନା ଜଣାଇବେ ବୋଲି। ଆମେ ପ୍ରସ୍ତୁତ ଥିଲୁ, ଯାହା ହଉ ମନ୍ତ୍ରୀ ମହୋଦୟ ଆସିବେ। କିନ୍ତୁ ବିଡ଼ମ୍ବନାର କଥା, ମନ୍ତ୍ରୀ ଆସିଲେ ବିଞ୍ଝାରପୁର ସତ, କିନ୍ତୁ ଗୋଟିଏ ପଞ୍ଚାୟତକୁ ଯାଇ ଗୋଟେ ରାସ୍ତା ଉପରେ ଠିଆ ହୋଇ ଗୋଟିଏ ଧାନର ମାନ ଦେଖିଦେଇକି ସେ କହିଦେଲେ ଯେ ଗୋଟିଏ ଧାନ ଚିପିଲେ ଯାହା, 100 ଧାନ ଚିପିଲେ ସେଇଆ। ଏକଥା କହି ରାସ୍ତା ଉପରୁ ସେ ଫେରିଗଲେ। ଲୋକମାନେ ପ୍ରତିବାଦ କରିଛନ୍ତି ଯେ ଆମେ ଆମ ଚାଷ ଜମିକି ଚାଲନ୍ତୁ ଏବଂ ଧାନ ଦେଖନ୍ତୁ ଆମର କେତେ ନଷ୍ଟ ହୋଇଛି। ତାହାର କିଛି ସେମାନେ ନ ଯାଇ ସେ କହିଲେ ଗୋଟିଏ ଧାନ ଚିପିଲେ ଯାହା, 10ଟା ଧାନ ଚିପିଲେ ସେୟା, କ୍ଷୟକ୍ଷତି ମିଳିବ ବୋଲି କହିକି ଯାଇଛନ୍ତି। କିନ୍ତୁ କୌଣସି ପ୍ରକାର ଆମେ ବିଶ୍ୱାସ କରିପାରୁନୁ ଚାଷୀ କ୍ଷୟକ୍ଷତି ପାଇବେ ବୋଲି। କାରଣ ବିଗତ ଆ ପୂର୍ବରୁ ଯେଉଁ ଦାନା ବାତ୍ୟା ହେଇଥିଲା, ସେଥିରେ ବି କୌଣସି ପ୍ରକାରର ଆମର ଏଠି ଘୋଷଣା କିଛି କରାଗଲା ନାହିଁ, କ୍ଷତିର ଘୋଷଣା କରାଗଲା ନାହିଁ। ଆମେ ସେଥିପାଇଁ ଆମେ ଚିନ୍ତା କରୁଛୁ, ଏ ପରିସ୍ଥିତିରେ, ଇଏ ଯେଉଁଭଳିଆ ପରିସ୍ଥିତିରେ ଅଦିନିଆ ବର୍ଷାରେ ଯଦି ଫସଲ ନଷ୍ଟ ହୋଇଯାଇଛି, ସରକାର ଏଥିରେ ଠିକ୍ ଭାବେ ଦୃଷ୍ଟି ଆକର୍ଷଣ କରିବେ କି ଫସଲର ଯେଉଁ ଚାଷୀଙ୍କୁ ସହାୟତା ମିଳିବ? ଆମେ କାହିଁ ବିଶ୍ୱାସ କରିପାରୁନୁ। ତେଣୁ କୌଣସି ପ୍ରକାରରେ ଏ କ୍ଷତିପୂରଣ କରିବା ପାଇଁ ଆମେ ଦାବି କରୁଛୁ।
ବିଞ୍ଝାରପୁର ଗସ୍ତରେ କୃଷ୍ଣପାତ୍ର ଯେଉଁ ମନ୍ତ୍ରୀ ଅଛନ୍ତି, ଦୁଇ ଦୁଇ ଥର ଆସିଲେଣି, କିନ୍ତୁ କ'ଣ ସୁଫଳ ହେଉଛି ବିଞ୍ଝାରପୁରରେ?
ବିଞ୍ଝାରପୁର କିଛି ସୁଫଳ ନାହିଁ, କେବଳ ଫଟୋ ଉଠା ରାଜନୀତି ଚାଲିଛି। ଏଠି କିଛି ବିଜେପିର ନେତା କର୍ମୀ ଅଛନ୍ତି, ତାଙ୍କୁ ଧରିକି ବୁଲୁଛନ୍ତି, ରୋଡ଼ ଶୋ କରୁଛନ୍ତି, ଏଠି ଫଟୋ ଉଠାଉଛନ୍ତି। କିନ୍ତୁ ଚାଷୀଙ୍କ ପାଇଁ ଗୋଟେ ଦରଦ ହେଲା ଭଳିଆ କାମ ସେ କୌଣସି ପ୍ରକାର କରିନାହାନ୍ତି। କିଛି ବିଶ୍ୱାସ ଭରସା ତାଙ୍କ ଉପରେ ଆମର ନାହିଁ। ଏଠି କେବଳ ଫଟୋ ଉଠା ରାଜନୀତି ବିଜେପି ବାଲାଙ୍କର ବହୁତ ଜୋରରେ ଚାଲିଛି।
ନା, ମଣିରାମ ମହାନ୍ତିଙ୍କ ପରେ ସମବେଦନା ଜଣାଇବା ଯେଉଁ କଥା ଆସୁଥିଲା, କିନ୍ତୁ ଆସିଲେନି। ଏଇଠି ମାତ୍ର ପାଖକୁ ଆସିଲେ, କିନ୍ତୁ ଆସିଲେନି।
ମଣିରାମ ମହାନ୍ତିଙ୍କ ପରିବାରକୁ ଆସିବେ ବୋଲି ଆମେ ଯେତେ ଆମେ ସମସ୍ତେ ଜାଣିଥିଲୁ, ଶୁଣିଥିଲୁ। ମଣିରାମ ମହାନ୍ତି ପରିବାରକୁ ନ ଆସିବାଟା ଏଇଟା ସବୁଠୁ ମାନେ ବଡ଼ ଦୁର୍ଭାଗ୍ୟଜନକ କଥା। ମନ୍ତ୍ରୀ ନ ଆସିବାଟା, ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି, ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳ ବି ସାଙ୍ଗରେ ଥିଲେ, ଏଠିକି ଆସିବାଟା ତାଙ୍କୁ ଆବଶ୍ୟକ ମନେ କରୁଥିଲା। ଏ ନେତା କାହା ପାଇଁ ହେଇଛନ୍ତି? ମନ୍ତ୍ରୀ କାହା ପାଇଁ ହେଇଛନ୍ତି? ଆଜି ଏ ଚାଷୀଙ୍କ ପାଇଁ, ଇଏ ଜନସାଧାରଣଙ୍କ ପାଇଁ। ଆଜି ଜନସାଧାରଣଙ୍କ ଦୁଃଖରେ ସୁଖରେ ନାହାନ୍ତି। ତାମାନେ ଭାଷଣବାଜି ମାରିବାର କିଛି ନାହିଁ, ଫଟୋ ଉଠାଇବାର କିଛି ନାହିଁ। ଖାଲି ଟିଭିରେ ବସିଲେ, ଡିବେଟ୍ରେ କଲେ କିଛି ଅସୁବିଧା ନା ଲାଭ ହେବନି। ଗ୍ରାଉଣ୍ଡରେ ଆସିକି ଚାଷୀଙ୍କୁ ଦେଖନ୍ତୁ ଏବଂ ଚାଷୀ ମୃତ ପରିବାରକୁ ନିଶ୍ଚିନ୍ତ ଭାବରେ ସମବେଦନା ଜଣାଇବାର ତାଙ୍କର ଆବଶ୍ୟକ ଥିଲା। ଏଟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ମଣିରାମ ମହାନ୍ତି ପରିବାରକୁ କେମିତି ସରକାରୀ ସହାୟତା ମିଳିବ ତାକୁ ଆମେ ଦାବି କରୁଛୁ। ଆଉ ୟାର ଯଦି ପୂରଣ ନ କରନ୍ତି ସରକାର, ନୂଆ ସରକାର ହେଇଛନ୍ତି, ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ଏ ପ୍ରତିଶ୍ରୁତିଟାକୁ ପାଳନ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହାର ତୀବ୍ର ପ୍ରତିବାଦ କରି ଆମେ ଆନ୍ଦୋଳନ ବି କରିବୁ।
ଆଉ ଗୋଟେ କଥା, ସ୍ଥାନୀୟ ନେତୃତ୍ୱ ଯିଏ ଅଛନ୍ତି ବିଜେପିର, ସିଏ କ'ଣ ଚାହିଁଥିଲେ, କ'ଣ ଆଣିପାରୁନାହାନ୍ତି?
ସ୍ଥାନୀୟ ନେତ୍ରୀ ଯିଏ ଅଛନ୍ତି, ସିଏ କେବଳ ମନ୍ତ୍ରୀ ଆସନ୍ତୁ, କିଏ କ'ଣ ଆସିଲେ, କୌଣସି ନେତା ଆସିଲେ ତାଙ୍କର ସେ କେବଳ ବୁଲୁଛନ୍ତି, ଫଟୋ ଉଠାଇଦେଲେ, ଭିଜୁଆଲଟି ଆଗରେ ଠିଆ ହେଇକି ଏଇ ରାଜନୀତି ଚାଲିଛି। ଏଠି ତାଙ୍କର କ'ଣ କିଛି ଚାଷୀଙ୍କ ପ୍ରତି ସେମିତି କିଛି ନାହିଁ। ଲୋକ ଭୋଟ ଦେଇଦେଲେ, ଆମେ ଭୋଟ ପାଇଗଲୁ।
ମାନେ ଫଟୋ ଉଠାଇବା ମାନେ ନିଜ ଦବଦବା ଦେଖାଇ ଫଟୋ ଉଠାଉଛନ୍ତି।
ନିଜର ସୋବାଜି ଚାଲିଛି, ଆଉ କ'ଣ? ଏଠି କେବଳ ସୋବାଜି ଚାଲିଛି, ରାଜନୀତିରେ ଗୋଟେ ସୋବାଜି ଚାଲିଛି ତାଙ୍କର। ଆମେ ଫଟୋ ଉଠାଇଲେ କ'ଣ ନା ନେତା ବୁଲୁଛନ୍ତି, ନେତ୍ରୀ ବୁଲୁଛନ୍ତି, ଏଇ ହେଉଛି ଗୋଟେ ତାଙ୍କର ଗୋଟେ ଚାଲିଛି ଡ୍ରାମା, ଆଉ କିଛି ନାହିଁ।
ତେବେ ଯାହା ଶୁଣୁଥିଲେ କି ଗତକାଲି ଯେଉଁ ମନ୍ତ୍ରୀ ନ ଆସିବା, ଏହା ନିଶ୍ଚିନ୍ତ ଚାଷୀ କୂଳକୁ ଘୋର ନିନ୍ଦା ହୋଇଛି ଏବଂ ମନ୍ତ୍ରୀ ଯାହା କରିଛନ୍ତି ତାହା ଆଗାମୀ ଦିନରେ ହୁଏତ ଆନ୍ଦୋଳନର ତୀବ୍ରତା ରୂପ ନେଇପାରେ। କିନ୍ତୁ ଏହାକୁ ନେଇ ରାଜନୀତିକରଣ ଆରମ୍ଭ ହେଲାଣି। କିନ୍ତୁ ବିଞ୍ଝାରପୁରର ଯେଉଁ ସ୍ଥାନୀୟ ବିଜେପିର ନେତୃମଣ୍ଡଳୀ ଅଛନ୍ତି, ହୁଏତ ସେମାନେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇପାରିଥାନ୍ତେ କି ଚାଲନ୍ତୁ ଦେଖି ଆସିବା ପରିବାରକୁ, କିନ୍ତୁ ତାହା ବି ମଧ୍ୟ କଲେ ନାହିଁ। ନିଶ୍ଚିତ ରୂପେ ଏହା ଏକ ନିନ୍ଦନୀୟ ଘଟଣା, ଯାହାକି ଗତକାଲି ବିଞ୍ଝାରପୁରରେ ଘଟିଛି। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।